ଟେକିକି ଫୋପାଡ଼ି ଦିଅ ଗୁଲୁ ବେଟାକୁ, ରାଜା ବେଟାକୁ, ଲାଡୁଲା ବେଟାକୁ। ହାଇ ଧନୁଡ଼ି ବାବା କି ଖେଲ କରୁଛ? କିଏ ରେ? କିଏ କିଏ ଜେଜେଙ୍କ କୋଳରେ ଖେଲ କରୁଛ?
ମୁଣ୍ଡମାଳା ଧରଂ ଦେବୀ ବନ୍ଦେହଂ ଶିବ କାଳିକା ରତ୍ନ ସିଂହାସନାସୀନା ଶିବ ଶକ୍ତି ସମନ୍ୱିତା ମାଂ ରକ୍ଷତୁ ମହାକାଳୀ ତ୍ୱାମହଂ ଶରଣାଙ୍ଗତଃ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ଆମ ଘରର ଛୋଟ ପୁଅ ରେୟାନ୍ସ ତାର ଜେଜେଙ୍କ ସହିତ କେତେ ମସ୍ତିରେ ଖେଳୁଛି। ତ ମୁଁ ବି ୟାକୁ ଏନ୍ଜୟ କରୁଛି ଆଣ୍ଡ ଆପଣମାନେ ବି ଏନ୍ଜୟ କରୁଥିବେ ବୋଲି ମୁଁ ଆଶା କରୁଛି। ଆଣ୍ଡ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିବେ। ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ପ୍ରଶ୍ନ ହେଉଛି, ସ୍ରୁବ ନାମକ ଉପକରଣ କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ?
ହାଇ। ହାଇ।
ରୋଷେଇ ସମୟରେ, ରାମଲୀଳାରେ, ଦୋଳଯାତ୍ରାରେ, ଯଜ୍ଞ ସମୟରେ।
କିଏ? ଛୁନା ବାବାଟା କି? ଗେଲା ବାବାଟା କି? ଗେଲା ବାବାଟା କି?
ସମୟ ଆରମ୍ଭ ହେଲା।
ହାଇ।
ନାମକ ଉପକରଣ କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ?
ହାଇ।
ରୋଷେଇ ସମୟରେ, ରାମଲୀଳାରେ, ଦୋଳଯାତ୍ରାରେ, ଯଜ୍ଞ ସମୟରେ।
ଯୁବ, ଯୁବ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇବେ।
ଯୁବ ନାମକ ଉପକରଣ କେଉଁ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ? ଅପସନ୍ ହେଲା ରୋଷେଇ ସମୟରେ, ଦୋଳଯାତ୍ରାରେ, ରାମଲୀଳାରେ, ଯଜ୍ଞ ସମୟରେ।
ଗଣ୍ଠି ପଡ଼ିଗଲା। ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଇଏ ଭାରି ସୁନ୍ଦର ପ୍ରଶ୍ନ।
କିଏ ଲୋ ମା?
ମୁଁ କହୁନି ମୁଁ କହୁଛି ସ୍ଥିତିକୁ ନେଇ।
କିଏ ହେଲେ? କିଏ ହେଲେ?
ଯଦି ଆପଣଙ୍କର ଠିକ, ଧର୍ମଗ୍ରନ୍ଥ ପାଇବେ। ଯଦି ଆପଣଙ୍କର ଭୁଲ, ଉର୍ମିଲା ମ୍ୟାଡାମଙ୍କ ପାଖକୁ ପ୍ରଶ୍ନ ଯିବ। ଯଦି ଉର୍ମିଲା ମ୍ୟାଡାମଙ୍କର ଠିକ, ଧର୍ମଗ୍ରନ୍ଥ ପାଇବେ। ଯଦି ଉର୍ମିଲା ମ୍ୟାଡାମଙ୍କର ଭୁଲ, ବିଦ୍ୟାଧର ସାରଙ୍କ ପାଖକୁ ଆସିବ।
ହାଇ।
ନିୟମରେ ବନ୍ଧା। ଯଦି କହିବେ, ଧର୍ମଗ୍ରନ୍ଥ ପାଇବେ।
ଛୁନାଟା କି ଏଟା? ଗେଲାଟା କି?
ଆଉ ଯଦି ଉତ୍ତର ଭୁଲ,
ଗେଲାଟା କି?
ଯଜ୍ଞ ସମୟରେ।
ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଚାଲନ୍ତୁ, ଆପଣ କହିଲେ
ଟିପିକି ଆଖି ପିଛା।
ତ ସାଙ୍ଗମାନେ, ଯେଉଁ କୋଶ୍ଚିନ୍ଟି ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇଲି, ଯଦି ଆପଣମାନଙ୍କ ପାଖରେ ଏ ଉତ୍ତର ଥିବ, ତେବେ ଆପଣମାନେ କମେଣ୍ଟସ୍ କରିବେ। ମୋ ବାବା ତ ତା'ର ଉତ୍ତର ଦେଇସାରିଲେଣି, ଫିର୍ ବି ଏଇଟା ଠିକ୍ କି ଭୁଲ, କେତେ ଦୂର ଠିକ୍, ତ ଆପଣମାନଙ୍କ ଉତ୍ତରକୁ ମୁଁ ଅପେକ୍ଷା କଲି। ଆଣ୍ଡ ଆପଣମାନେ ବି ମଧ୍ୟ ଏନ୍ଜୟ କରନ୍ତୁ। Till then, take care. Jay Jagannath. Bye bye.